ଜୀବିତ ଲୋକଙ୍କୁ ମାରିଦେଲା ସୁଭଦ୍ରା ପୋର୍ଟାଲ। ବଞ୍ଚିଛନ୍ତି 21 ଜଣ, ହେଲେ ପୋର୍ଟାଲ କହୁଛି ମୃତ। ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ବେଳକୁ ମୃତ। ବାବାରେ ବ୍ୟବସ୍ଥା। ସୁଭଦ୍ରାକୁ ନେଇ ସରକାର ନୀତି କହୁଛନ୍ତି, କେମିତି ମହିଳାମାନେ ସ୍ୱାବଲମ୍ବୀ ହେଲେ ସେ ନେଇ ଗାଥା ବଖାଣୁଛନ୍ତି। ହେଲେ ପୋର୍ଟାଲରେ କେମିତି ବଞ୍ଚିଥିବା ଲୋକଙ୍କୁ ମାରି ଦେଉଛନ୍ତି କର୍ମଚାରୀ, ତାହା ଉପରେ ଧ୍ୟାନ ଅଛି କି ନାହିଁ ସରକାରଙ୍କର, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାସ୍ କରି ପୁରୀ ସତ୍ୟବାଦୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ମୁଣ୍ଡ ଘୂରାଇ ଦେବ। କାରଣ ଜିଇଁ ଥାଉ ଥାଉ ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଯାଇଛି। କାହାର ଭୁଲ ପାଇଁ ଏମିତି ହେଲା ତାହାକୁ ନେଇ ମାଳମାଳ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 21 ଜଣଙ୍କୁ ମୃତ ବୋଲି ଦର୍ଶାଇଛି ପୋର୍ଟାଲ। ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ପଞ୍ଚାୟତର ସୁଭଦ୍ରା ହିତାଧିକାରୀ ପ୍ରତିମା ମିଶ୍ର। ସୁଭଦ୍ରାର ପ୍ରଥମ କିସ୍ତି ଆକାଉଣ୍ଟକୁ ଆସିଥିଲା, ଦ୍ୱିତୀୟ କିସ୍ତି ପାଇଁ ଅନାଇ ବସିଥିଲେ, ହେଲେ ଆସିଲା ନାହିଁ। କାହିଁକି ଆସିଲା ନାହିଁ ବୋଲି ବୁଝୁ ବୁଝୁ ଜଣାପଡ଼ିଲା ପୋର୍ଟାଲରେ ତାଙ୍କ ନାମ ଅଛି, ହେଲେ ମୃତ ଦର୍ଶାଯାଇଛି।
ମୁଁ ସୁଭଦ୍ରା ଯୋଜନାର ଅଧିକାରୀ, କିନ୍ତୁ ପାଇନି। ଆଉ ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି ପାଇନି। ମୁଁ ଆପ୍ଲିକେସନ୍ CDF ଅଫିସରେ ଦେଇଥିଲି। କହିଲେ ତ ମୃତ ଘୋଷଣା।
ଆପଣ ମାନେ ବଞ୍ଚିଛନ୍ତି, ମୃତ ଘୋଷଣା?
ଆଜ୍ଞା।
କ'ଣ କହିବେ ୟାକୁ ନେଇକି ଆପଣ?
ମୋ ସୁଭଦ୍ରା ଯୋଜନା ପ୍ରାପ୍ୟ ମୁଁ ପାଇବି। ଆଉ
ଯେତେବେଳେ ଦେଖିଲେ ସରକାରୀ ଯୋଜନାରେ ଆପଣଙ୍କୁ ମୃତ ଘୋଷଣା କରିଛନ୍ତି, କେମିତି ଲାଗିଲା ସେତେବେଳେ?
ବହୁତ ଦୁଃଖ ଲାଗିଲା। ପାଖରେ ସବୁ ପାଇଲେ, ମୁଁ ପାଇଲିନି।
ଆଜ୍ଞା, ମାନେ ବଞ୍ଚିଲା ଲୋକ କେମିତି ଏଇଟା ଦେଖୁଛନ୍ତି ଏଇଟା?
ଆପଣ ଯେଉଁ ଇନକ୍ୱାରି କରୁଛନ୍ତି ସେଇଟା ଭୁଲ କରୁଛନ୍ତି ସମସ୍ତେ।
ସେଇ କଥା କହୁନାହାନ୍ତି, ମୁଁ ବଞ୍ଚିଛି କିନ୍ତୁ ମୋତେ
ହଁ, ମୁଁ ବଞ୍ଚିଛି ତ ମୋତେ ମୃତ ଘୋଷଣା କରିଛନ୍ତି। ମୋର ଇନକ୍ୱାରି ଆସିକି ନେଲା ପରେ ମୁଁ ପାଇବି। ଆଉ
ସମସ୍ତେ ହେଉଛନ୍ତି ସୁଭଦ୍ରା ଯୋଜନାର ହକଦାର, କିନ୍ତୁ ଯେଉଁମାନଙ୍କର ଭୁଲବଶତଃ ଟିକେ ଟିକେ ଭୁଲବଶତଃ ହେତୁ ସେମାନେ ଆଜି ବଞ୍ଚିତ ରହୁଛନ୍ତି। ତାପରେ ବଞ୍ଚିଥିବା ଲୋକକୁ ଏମାନେ ମୃତ ଘୋଷଣା କରିଦେଉଛନ୍ତି। ଟିକେ ଟିକେ ଭୁଲ ହେତୁ ଏମାନେ ହିତାଧିକାରୀରୁ ବଞ୍ଚିତ ହେଉଛନ୍ତି। ତାପରେ ଏମାନଙ୍କୁ ଠିକ୍ସେ ତଦନ୍ତ କରି ଏମାନଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହେବୁ।
ସୁଭଦ୍ରା ଯୋଜନାରେ ସତ୍ୟବାଦୀରେ ଖାଲି ପ୍ରତିମା ନୁହନ୍ତି, ବରଂ ଆଉ 31 ଜଣ ହିତାଧିକାରୀ ପ୍ରଥମ କିସ୍ତି ପାଇସାରିବା ପରେ ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଦର୍ଶାଯାଇଛି। ସମୁଦାୟ 31 ମୃତ ହିତାଧିକାରୀଙ୍କ ମଧ୍ୟରେ ଏବେ 21 ଜଣ ଜୀବିତ ରହିଥିବା ବେଳେ 10 ଜଣ ହିତାଧିକାରୀଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି। ଏନେଇ ଅକ୍ଷୟ ତୃତୀୟା ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓମପ୍ରକାଶ ମିଶ୍ର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଲିଖିତ ଅଭିଯୋଗ କରି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ଏ ସମ୍ପର୍କରେ ସତ୍ୟବାଦୀ ମହିଳା ଓ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ପାଖରେ ବହୁତ ଆମର ସମୁଦାୟ 31,514 ଜଣ ମାନେ ବେନିଫିସିଆରୀ ଆପ୍ଲାଏ କରିଥିଲେ। ସେଥି ଭିତରୁ 29,526 ଜଣ ଉପକୃତ ହେଇଛନ୍ତି ସରକାରଙ୍କ ଏ ସୁଭଦ୍ରା ଯୋଜନାରେ। ଆଉ କିଛି ବ୍ୟକ୍ତି ଆମର 1220 ଜଣ ପ୍ରାୟ ଏଥିରୁ ଟିକେ ବଞ୍ଚିତ ହେଇଛନ୍ତି। ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆମର ଯାଞ୍ଚ କରାଯାଇ ସେମାନଙ୍କୁ ପୁଣି ପୁନର୍ କରିବା ପାଇଁ ଆମର ମଧ୍ୟ ନିର୍ଦ୍ଦେଶ ଆସିଯାଇଛି। କିନ୍ତୁ ଆମେ ବର୍ତ୍ତମାନ ଆମେ ଲୋକ 31 ଜଣ ଆମର ଗୋଟେ ମୃତ ଘୋଷଣା ବୋଲି ଆସିଥିଲା, ଟେକ୍ନିକାଲ ତ୍ରୁଟି ହେତୁ, ହୁଏତ ଯାନ୍ତ୍ରିକ ତ୍ରୁଟି ହେତୁ ଆସିଥିଲା। ଆମେ ତାକୁ ବି ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିକି ସେଥିରୁ 10 ଜଣ ମଧ୍ୟ ମୃତ, ପ୍ରକୃତରେ ମୃତ ହେଇଛନ୍ତି। ଆଉ କିଛି ଯଦି ରହିଯାଇଛନ୍ତି ବାକି, ସେମାନଙ୍କୁ ମଧ୍ୟ ଆମେ କହିଛୁ ଏଥିରେ କୌଣସି ମାତ୍ରା ସେମାନେ ବଞ୍ଚିଛନ୍ତି, କିନ୍ତୁ ହାରାସ ନ ହେବା ପାଇଁ ଆମେ ତାଙ୍କୁ କହିଛୁ ଯେ ଯେହେତୁ ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଥାଇପାରେ, ତେଣୁ ଆପଣମାନେ ଏଥିରୁ ସୁବିଧା ନିଶ୍ଚିତ ପାଇବେ, ଆପଣ ସେଥିପାଇଁ ବେଶୀ ଟେନସନ୍ ନିଅନ୍ତୁ ନାହିଁ। ଏଭଳିଆ ଆମେ ମନ୍ତବ୍ୟ ଖୁବ୍ ଶୀଘ୍ର ପାଇବେ। ଆମେ ଏଇଟାକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ, ଆମେ ସରକାରଙ୍କୁ ଜଣେଇଛୁ। କୌଣସି ପ୍ରକାର ଆ ବିରୁଦ୍ଧରେ କିଛି କହିବା ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନାରେ ସମସ୍ତେ ସଫଳ ଭାବରେ ପାଉଛନ୍ତି, ତେଣୁ ସେଥିପାଇଁ ଆଉ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ମୋର ପ୍ରଥମ କିସ୍ତି ସୁଭଦ୍ରା ମିଳିଛି, ଦ୍ୱିତୀୟ କିସ୍ତି ମିଳିନି। ମୋର କାଗଜପତ୍ର ତ୍ରୁଟି ଯୋଗୁଁ ମୋର ମୃତ ଘୋଷଣା କରାଦିଆଯାଇଛି। ଆପଣଙ୍କୁ ଅନୁରୋଧ, ମୃତ ନୁହେଁ, ମୁଁ ଜୀବିତ। ମୋର ଦ୍ୱିତୀୟ କିସ୍ତି ସୁଭଦ୍ରା ମିଳୁ।
ବଞ୍ଚି ଥାଉ ଥାଉ ମାରିଦେଲା ସୁଭଦ୍ରା ପୋର୍ଟାଲ।
ଜଣେ ନୁହେଁ କି ଦୁଇ ଜଣ, ପାଖାପାଖି 21 ଜଣ ଜୀବିତ ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ବୋଲି ଘୋଷଣା କରାଯାଇଛି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ସହାୟତା ରାଶିରୁ ପାଇବାରୁ ବଞ୍ଚିତ ରହିଛନ୍ତି ସତ୍ୟବାଦୀ ବ୍ଲକର 21 ଜଣ ମହିଳା। ଏପଟେ ଖୁବ୍ ଶୀଘ୍ର ହେଉଛି ତଦନ୍ତ, ଖୁବ୍ ଶୀଘ୍ର ଅନୁସନ୍ଧାନ ପରେ ମିଳିବ ସେମାନଙ୍କୁ ସହାୟତା ରାଶି ବୋଲି ପ୍ରତିଶ୍ରୁତି ଦେଉଛନ୍ତି ସତ୍ୟବାଦୀ ସିଡିପିଓ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।